ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଠାରୁ ଆଜିର ଗୋଟେ ଖୁସି ଖବର। ତ ସୁଭଦ୍ରା ଯୋଜନାରେ ଆଜି ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି। ତ ଏବେ ବର୍ତ୍ତମାନ ପାଇଁ ଧୀରେ ଧୀରେ ପ୍ରୋସେସିଂ ହୋଇକି ଯେଉଁ 1,64,000 ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ଯାହା ବି ଯେତିକି ବି ମହିଳାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଯାହାକି ଗୋଟେ ଖୁସି ଖବର। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପାଇଁ ବ୍ରହ୍ମପୁର ସ୍ଥିତ ଯାହାକି ସେଇଠି ହିଁ ଆପଣମାନଙ୍କ ପାଇଁ ଟଙ୍କା ପଠାଇବା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯାଉଛି ବୋଲି ଯାହାକି ସୂଚନା ରହିଛି। ତ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ତା ସହିତ ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, କେଉଁମାନେ କେମିତି ସବୁ କେଉଁ ଟାଇମ୍ରେ ଆପଣମାନଙ୍କର ଟଙ୍କା ପହଞ୍ଚିବ ଏବଂ ଏବେ ସୁଦ୍ଧା ଯଦି ଦେଖିବା, ଧୀରେ ଧୀରେ ଆପଣମାନଙ୍କର ଯେଉଁ ଯେତିକି ବି ମହିଳାମାନେ ଅଛନ୍ତି, ଧୀରେ ଧୀରେ 5000 ଟଙ୍କା ପାଉଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ଯାଉଛି ଧୀରେ ଧୀରେ। ତ ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଆପଣମାନଙ୍କୁ ଏତିକି ଖାଲି କହୁଛି, ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ସମସ୍ତଙ୍କ ଆକାଉଣ୍ଟକୁ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଟଙ୍କାଟି ପଳାଇବ। ଆଉ ଯେଉଁମାନଙ୍କର ନ ଯିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ, ମୁଁ ତା'ର ଟ୍ରାଏ କରିବି ସମାଧାନ କରିବାକୁ। ହେଲା, ଯଦି ବି ଯାହାର କିଛି ଡାଉଟ୍ ଅଛି। ବର୍ତ୍ତମାନ ପାଇଁ ସେ ଖବରଟି କ'ଣ ରହିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଏବେ ସମସ୍ତେ ନିହାତି ଭାବରେ ଦେଖିବେ। ତ ଏବେ ବର୍ତ୍ତମାନ ପାଇଁ ଆପଣମାନେ ଏ ସ୍କ୍ରିନ୍ରେ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାଫଳରେ ଆପଣମାନଙ୍କର ଯେଉଁ 1,64,00,000 ଯେଉଁ ଅଛନ୍ତି, ସରି, 1,64,000 ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ 5000 ଟଙ୍କା ଲେଖାଏଁ ପାଇବେ ବୋଲି ଯାହାକି ସୂଚନା ରହିଛି ଏବଂ ଧୀରେ ଧୀରେ ଡିବିଟି ଆକାରରେ ପଠାଯାଉଛି। ଏଇଠି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ସେଇ ସ୍କ୍ରିନ୍, ଦେଖିପାରୁଥିବେ। ଅର୍ଥ ଆଜି ବିତରଣ ହେଉଥିବା ରାଶି ଦେଖିପାରୁଥିବେ, ଇଏ ହେଉଛି ସେଇ ରାଶି 8/3/2025। ଏବଂ ସୁଭଦ୍ରାରେ ଏତିକି ମଧ୍ୟ ଅଲରେଡ଼ି ଯୋଡ଼ି ହୋଇସାରିଲେଣି, ଏତିକି ମହିଳାଙ୍କ ପାଇଁ ପଠାଯାଉଥିବା ଯାହାକି ଟଙ୍କା ଆପଣମାନେ ଦେଖିପାରୁଥିବେ। ତ ପ୍ରକୃତରେ ଖବରଟି କ'ଣ ରହିଛି, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, କୋଟିରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ଖୁସି ହେଲେ ସବୁ ମହିଳା, କାରଣ ସେଇଠି ହିଁ 25,000 ମହିଳା ଯାଇଛନ୍ତି ଯେଉଁ ବ୍ରହ୍ମପୁରକୁ। ହେଲା, ସଶକ୍ତ ହେଲା ନାରୀ ଶକ୍ତି ଏବଂ ତା ସହିତ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁଟାକି 5000 ଟଙ୍କା ଲେଖାଏଁ ମୋହନ ଚରଣ ମାଝୀ ବର୍ତ୍ତମାନ ପାଇଁ 11:30 ସମୟରେ ହିଁ ପଠାଇ ସାରିଛନ୍ତି। ଧୀରେ ଧୀରେ ହିଁ ଆପଣଙ୍କ ଆକାଉଣ୍ଟକୁ ଯାଉଛି। ତ ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଉଛି 5000 କୋଟି। ଦେଖନ୍ତୁ, 5000 କୋଟି ମାନେ 1 କୋଟି ଯେଉଁ ରହିଛନ୍ତି ମହିଳା, ତ ସେମାନଙ୍କ ଆକାଉଣ୍ଟକୁ ନିହାତି ଭାବରେ ପଠାଯାଉଛି। ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ମିଳିବ ନାହିଁ ବୋଲି ଯାହାକି ସୂଚନା ରହିଛି। ଏଇଠି ସମସ୍ତେ ଦେଖନ୍ତୁ, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ପାଇଁ ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ବଣ୍ଟନ ହୋଇସାରିଛି। ଯେଉଁମାନଙ୍କୁ ନ ଯାଇଛି, ଆଜି ମଧ୍ୟ ଆପଣମାନଙ୍କୁ ଡବଲ କିସ୍ତିର ପଇସା ମିଳିଯିବ, କିଛି ବି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କୁ ନ ମିଳୁଛି, ସେମାନେ ମଧ୍ୟ ଯାଇକି କମ୍ପ୍ଲେନ୍ କରିପାରିବେ। ତ ଏଯାଏଁ ପାଞ୍ଚଟି ପର୍ଯ୍ୟାୟରେ 1,64,000 ମହିଳା ପ୍ରଥମ କିସ୍ତି ସହାୟତା ପାଇସାରିଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତ ଆଜି ଯେହେତୁ ଶନିବାର, ତ ସେମାନେ ପୁଣି 5000 ଟଙ୍କା ପାଇଛନ୍ତି। ଗୋଟିଏ ଦିନରେ ଏହି 1,64,000 ହିତାଧିକାରୀଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ କ୍ରମେ ଶୁକ୍ରବାର ଦିନ କ'ଣ ହେଇଛି ଦେଖନ୍ତୁ, ହିତାଧିକାରୀମାନେ ଘରର ମୁଖ୍ୟ ଦ୍ୱାରରେ ମା ସୁଭଦ୍ରାଙ୍କ ନାଁରେ ସନ୍ଧ୍ୟାରେ ଦୀପ ଜାଳିବାକୁ ମଧ୍ୟ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ ଏବେ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଏଇଠି ସମସ୍ତେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର 1 କୋଟି 8 ଲକ୍ଷ ଆବେଦନ କରିଛନ୍ତି, କିନ୍ତୁ ସେ ଭିତରୁ 1,64,000 ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ହିଁ ଏ ପଇସା ଯାଉଛି, ମାନେ ଆଜିର ଦିନରେ। ତ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ତେବେ ଏ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି, ଅର୍ଥାତ୍ 15,000 ଟଙ୍କା ମିଳିବ ବୋଲି କୁହାଯାଉଛି। ଦେଖନ୍ତୁ, ଇଏ ତ ହେଉଛି 5000 ଆଜି ମିଳିଲା, ପୁଣି ଆଉଥରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ନ ପାଇଛନ୍ତି, ଏକାଥରକେ ତିନିଟା ଯାକ କିସ୍ତିର ଟଙ୍କା ପାଇପାରିବେ ବୋଲି ଯାହାକି ସୂଚନା ରହିଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ନ ପଡ଼ନ୍ତି, ସେଭଳି ଉପରେ ତାକୁ ମଧ୍ୟ ଗୁରୁତ୍ୱ ଦେଇ ସରକାର ସବୁ ପ୍ରକାର ଅନୁକୂଳ ପଦକ୍ଷେପ ନେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ବ୍ରହ୍ମପୁର ସମାବେଶରେ ମୁଖ୍ୟମନ୍ତ୍ରୀ 492 କୋଟି ଟଙ୍କା ବିନିଯୋଗରେ 30ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ତେବେ ଗଞ୍ଜାମର ସାମଗ୍ରିକ ବିକାଶ ପାଇଁ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏସବୁ ନିଷ୍ପତ୍ତି ନେଇକି ଘୋଷଣା କରାଯାଇଛି। ସେଇଭଳି ଯଦି ଦେଖିବା, ବ୍ରହ୍ମପୁରବାସୀଙ୍କୁ ଆଉ 51ଟି ପ୍ରକଳ୍ପର ଭେଟି ଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଆନୁମାନିକ ମୂଲ୍ୟ ହେବ 145 କୋଟି ଟଙ୍କା ହେବ ବୋଲି ଯାହାକି ଜଣାପଡ଼ିଛି। ତେବେ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଆପଣମାନଙ୍କର ଏବେ ବି ଚାହିଁଲେ ବି ବ୍ୟାଙ୍କ ଖାତା ଚେକ୍ କରିପାରିବେ। ତ ଯେଉଁମାନଙ୍କର ଟଙ୍କା ଧୀରେ ଧୀରେ ଆସିବା ପାଇଁ ହେଉଛି, ତ ସରକାର ଯେହେତୁ ପଠାଉଛନ୍ତି, ତ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ ନିହାତି ଭାବରେ, କାରଣ ଏତେ ଏତେ ଟଙ୍କା ଯେହେତୁ ପଠାଯାଉଛି, ତ ନିହାତି ଭାବରେ ଯାହାହେଲେ ବି ଟିକେ ଡେରି ହେବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହୁଛି, ସନ୍ଧ୍ୟା ସୁଦ୍ଧା ନହେଲେ ଗତକାଲି, ମାନେ ଯେଉଁ କାଲି, ଆସନ୍ତାକାଲି ସୁଦ୍ଧା ନିହାତି ଭାବରେ ଆପଣମାନଙ୍କ ଟଙ୍କା ସବୁ ପହଞ୍ଚି ଯାଇଥିବ। ଏତେ ବି ଟାଇମ୍ ନେବନି। ଯେଉଁମାନଙ୍କର ମାନେ ଆସିବା କଥା, ନିହାତି ଭାବରେ ଆପଣମାନଙ୍କର ସନ୍ଧ୍ୟା ସୁଦ୍ଧା ଆସିଯିବ। ତ ଯେଉଁମାନେ ପାଇବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ଯଦି ଆପଣମାନେ ଦ୍ୱିତୀୟ କିସ୍ତି, ସରି, ପ୍ରଥମ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟ ଯାଏଁ ଯେଉଁ ଟଙ୍କା ବଣ୍ଟନ ହୋଇଛି, ଯଦି ବି ଗୋଟେ ବି ପର୍ଯ୍ୟାୟରେ ଆପଣମାନେ ପାଇନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତାହେଲେ ଆପଣମାନେ ନିଜ ବ୍ଲକ କିମ୍ବା ଯେଉଁ ମହାନଗର ନିଗମ ଅଛି ଏବଂ ତା ସହିତ ଯେଉଁ ଆପଣମାନଙ୍କର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି, ସେଇଠି ମଧ୍ୟ ଯାଇକି ପଚାରି ପାରିବେ ବୋଲି ଯାହାକି କୁହାଯାଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।